କାଲି ନିର୍ବାଚନ ଜିତିଲେ ଆଉ ଆଜି ସକାଳୁ ସକାଳୁ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ରାଜ୍ୟସଭାର ସାଂସଦ ଦିଲ୍ଲୀପ_ରାୟ। ରାଜ୍ୟସଭା ନିର୍ବାଚନ ଜିତିବା ପରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ରାଜ୍ୟସଭା ସାଂସଦ ଦିଲ୍ଲୀପ_ରାୟ। ସକାଳୁ ରାଜ୍ୟସଭା ସାଂସଦ ଦିଲ୍ଲୀପ_ରାୟ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଲାଭ କରିଛନ୍ତି। ନିଜ ପତ୍ନୀଙ୍କୁ ନେଇ ପୁରୀରେ ସକାଳୁ ସକାଳୁ ପହଞ୍ଚିଥିଲେ ଦିଲ୍ଲୀପ। ଦର୍ଶନ ସାରି ଫେରିବା ପରେ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ଦେଇଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ସେ ଏଥିରେ ବିଜୟ ହୋଇଛନ୍ତି। ତାଙ୍କୁ ସୁଯୋଗ ମିଳିଥିବାରୁ ସେ ଓଡ଼ିଶାବାସୀଙ୍କ ପାଇଁ ଆଗକୁ ଭଲ କାମ କରିବେ ବୋଲି କହିଛନ୍ତି। ଏଥିପାଇଁ ମହାପ୍ରଭୁ ତାଙ୍କୁ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ରାଜ୍ୟସଭା ନିର୍ବାଚନ ଜିତିବା ତାଙ୍କ ପାଇଁ ନିଶ୍ଚିତ ଥିଲା। ସେଥିପାଇଁ ସେ 2 ମାସ ପୂର୍ବରୁ ସମସ୍ତ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କରିଥିଲେ। ଯେଉଁ ବିଧାୟକମାନେ ତାଙ୍କୁ କ୍ରସ ଭୋଟିଂ କରି ସମର୍ଥନ ଜଣାଇଛନ୍ତି, ସେମାନଙ୍କ ମଧ୍ୟରୁ କିଛିଙ୍କ ସହ ବ୍ୟକ୍ତିଗତ ଭାବେ ତାଙ୍କର ସମ୍ପର୍କ ଥିବା ନେଇ ସେ ଖୁଲାସା କରିଛନ୍ତି। କିଛି ବିଧାୟକମାନଙ୍କ ଭଲ ପାଇବା ଓ ସମର୍ଥନ ରହିଥିଲା ବୋଲି ମୁଁ କାଲି ନିର୍ବାଚନ ଜିତିଛି। ତେବେ ଆଜି ସମସ୍ତ ବିଧାୟକମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ଆପ୍ୟାୟିତ କରିବା ସହ କୃତଜ୍ଞତା ଜ୍ଞାପନ କରିବି ବୋଲି ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଦର୍ଶନ ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀପ_ରାୟ।
ପ୍ରଥମେ ଧନ୍ୟବାଦ ଦେବାକୁ ଆସିଥିଲି। ମହାପ୍ରଭୁଙ୍କ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ଜିତିକି ଆସିଲି। ଧନ୍ୟବାଦ ଦେଲି ମହାପ୍ରଭୁଙ୍କୁ ଆଉ ଆଶୀର୍ବାଦ ମାଗିଲି ଯେ ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଯେ ଓଡ଼ିଶାବାସୀଙ୍କୁ ମୁଁ ସେବା କରିପାରିବି। କ୍ରସ୍ ଭୋଟିଂ କରିଛନ୍ତି, କିନ୍ତୁ ତା ଦେହରେ ଯେଉଁ ଭଲ ପାଇବା ଇମୋସନାଲ୍ ଅଛି ଆଉ ଆମର ରିଲେସନ୍ ଅଛି। ମୋର ବହୁତ ଦିନ ତାଙ୍କ ସାଙ୍ଗରେ ରିଲେସନ୍, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମୋର ରିଲେସନ୍ ଥିଲେ। ଆଶା ଥିଲା ନା, ଆଶା ନଥିଲେ ମୁଁ ଛିଡ଼ା କାହିଁକି ହେଇଥାନ୍ତି? ନାଇଁ, ସଂଖ୍ୟା 2002ରେ ତ ଗୋଟେ ବି ନଥିଲା। ଏବେ ତ 20 ଜଣ ବିଜେପି ମୋତେ, ବିଜେପି ଏମଏଲଏ ମୋତେ ସାହାଯ୍ୟ କରୁଥିଲେ। ତ
ସମସ୍ତଙ୍କର ଭଲ ପାଇବା ଥିଲା।
ମୁଁ ମାସେ 2 ମାସ ଆଗରୁ କଥାବାର୍ତ୍ତା କରିଥିଲି, ଦେଖିଲି ଯେ ପୋଜିସନ୍ ଭଲ ଅଛି, ସେଥିପାଇଁ ମୁଁ ଛିଡ଼ା ହେଲି। ତ ସମସ୍ତଙ୍କୁ କାଲି ଶୁଭେଚ୍ଛା, ସମସ୍ତଙ୍କ ଘର ଯାଇକି ବୁଲିକି ଆସିଛି। ଆଜି ତାଙ୍କୁ ଡାକି ଗୋଟେ ଜାଗାରେ ବସିକି ଖିଆପିଆ କରିକି ତାଙ୍କୁ ଧନ୍ୟବାଦ ଦେବୁ।
ତେବେ କାଲି ପ୍ରକାଶ ପାଇସାରିଛି ରାଜ୍ୟସଭା ନିର୍ବାଚନ ଫଳାଫଳ। ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ମନମୋହନ ସାମଲ, ସୁଜିତ କୁମାର, ଦିଲ୍ଲୀପ_ରାୟ ଏବଂ ସଂତୃପ୍ତ ମିଶ୍ର। ଚତୁର୍ଥ ଆସନକୁ ନେଇ ଚାଲିଥିବା ଲଢ଼େଇରେ ବାଜି ମାରି ନେଇଛନ୍ତି ଦିଲ୍ଲୀପ_ରାୟ। ଆଉ ଜିତିବା ପରେ ସକାଳୁ ସକାଳୁ ଆଜି ପୁରୀ ଯାଇ ମହାପ୍ରଭୁଙ୍କର ନେଇଛନ୍ତି ଆଶୀର୍ବାଦ।